ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ 9 କ୍ଲାସ୍ ପିଲାମାନଙ୍କର ଏମ୍ଆଇଏଲ୍ ଗୋପ ପ୍ରାଣୀ ବିଷୟରେ ପଢ଼ିଥିଲେ। ତେବେ ଆଜି 7 କ୍ଲାସ୍ ପିଲାମାନଙ୍କର ଷଷ୍ଠ ଅଧ୍ୟାୟ ବୀଜଗଣିତ ଚାପ୍ଟରଟି ଆମେ ଆଲୋଚନା କରିବା, ଆଉ ତା'ର ଅନୁଶୀଳନୀ 6.1 ଆଉ 6.2 ମଧ୍ୟ ଆଲୋଚନା କରିବା, ବୁଝିଲା? ତେବେ ଆମେ ଷଷ୍ଠ ଶ୍ରେଣୀରେ ଚଳରାଶି, ବୀଜଗାଣିତିକ ରାଶି ଏସବୁ ପଢ଼ିଥିଲେ, ବୁଝିଲା ପିଲାମାନେ? ତେବେ ଆଉ ଟିକେ ଆମେ ମନେ ପକାଇବା, ତାପରେ ଆମେ 6.1କୁ ଯିବା, ବୁଝିଲା? ତେବେ ଚଳ ରାଶି କିଏ କିଏ ସବୁ ଟିକେ ମନେ ପକାଇବା। ଚଳ ରାଶି ବୀଜଗଣିତ ମାନେ କ'ଣ? ତୁମର ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଯେତିକି ରହିଲା ଆଲଫାବେଟ୍, ସେଇଟା ସବୁ ହେଲା ରାଶି ସବୁ ହେଲା। ତାକୁ ଆମେ ବୀଜ ଆକାରରେ ନେବା, X, A, B, C, D ଏସବୁ ଯେତିକି ତୁମର। ତେବେ ସେଗୁଡ଼ା ସବୁ ଚଳ ରାଶି, ମାନେ ସେଟା ସମାନ ନୁହେଁ। ତୁମେ ଏକ୍ସ ନେଇପାରିବ, ୱାଇ ନେଇପାରିବ, ଏ ନେଇପାରିବ, ବି ନେଇପାରିବ, ଯେକୌଣସି ତୁମେ ନେଇପାରିବ। ତେବେ ପଦ ଏବଂ ବୀଜଗଣିତିକ ରାଶି କ'ଣ? ତେବେ ଦେଖ, ଏକ୍ଜାମ୍ପଲ୍ ନେଲେ ତୁମେ ବୁଝିପାରିବ ସହଜରେ। ଗୋଟେ ଲେଖ ରାଶି ଲେଖା ହେଇଛି 4x + 5, ବୁଝିଲା? ତେବେ 4x + 5 ମାନେ ଏ ଯେଉଁ 4x + 5ଟା ପୁରା ହେଉଛି ବୀଜଗାଣିତିକ ରାଶି ହେଲା। ସେ ବୀଜଗାଣିତିକ ରାଶି ଭିତରେ ଯେଉଁ ଦୁଇଟା ଅଛି ସେଗୁଡ଼ା ହେଲା ପଦ। 4x ଗୋଟେ ପଦ, 5 ଗୋଟେ ପଦ, ଏଟା ତାହେଲେ ଦୁଇ ପଦ ବିଶିଷ୍ଟ ରାଶି। ବୁଝି ହେଉଛି? ପଦ ଅଲଗା, ବୀଜଗାଣିତିକ ରାଶି ଅଲଗା। ବୀଜଗଣିତ ରାଶି ହେଉଛି ଟୋଟାଲଟା ଯେଉଁଟା, ଆଉ 4x ଗୋଟେ ପଦ, 5 ଗୋଟେ ପଦ, ବୁଝିଲା? ପଦ ବୀଜଗଣିତ ରାଶି ବୁଝିପାରିଲ? ତାପରେ ସହଗ। ସହଗ ମାନେ କ'ଣ? ଧର 2ab ଗୋଟେ ଅଛି, 2ab, 2abରେ ସଂଖ୍ୟାତ୍ମକ ସହଗ ହେଉଛି 2। ଆଉ ଧର 2 ଏର ସହଗ ପଚାରିଥିବ, 2 ଏକୁ ଛାଡ଼ିଦେଲେ ଆଉ ବାକି ଯିଏ ରହିଲା ତାର ସହଗ ମାନେ ବି। ସେଟା 2 ବିର ସହଗ ପଚାରିଥିଲେ, 2 ବି, 2 ଏ ବିରେ କ'ଣ ଅଛି? 2 ବି ଛାଡ଼ିଦେଲେ ଆଉ କିଏ ରହିଲା? ଏ। ତାହେଲେ 2 ଏ ବିର ସହଗ ହେଉଛି ଏ, ବୁଝିହେଲା? ହେଲା ସହଗ, ତା ପାଖରେ ଯେଉଁଟା ଥିବ। ଆଉ ତାପରେ ହଁ, ଆଉ ଟିକେ ଛାଡ଼ିଦେନି, ସେଟା 2 ନମ୍ବର ଆଲୋଚନା କରିବା, ବୁଝିଲା? ତାପରେ ଦେଇଥିଲା ସଦୃଶ, ଅସଦୃଶ ପଦ। ସଦୃଶ କ'ଣ, ଅସଦୃଶ କ'ଣ? ସଦୃଶ ମାନେ ସମାନ, ଅସଦୃଶ ମାନେ ଅସମାନ। ସଦୃଶର ଅର୍ଥ ହେଉଛି ସମାନ, ଅସଦୃଶର ଅର୍ଥ ହେଲା ଅସମାନ। ତେବେ ସଦୃଶ ସମାନ ଯେଉଁଗୁଡ଼ା ଥିବ, ଏକ୍ସ ଏକ୍ସ, ମାନେ ଏଇ ଦେଖ 12 x, -2 x, 7 x, ଖାଲି ଏକ୍ସ, ଏଇଟା ହେଲା ସଦୃଶ ପଦ। ଅସଦୃଶ ପଦ ମାନେ x y, x square y, 2 x, x, ଏଇଟା ମାନେ ସମାନ ନଥିବ, ତାର ଯେଉଁ ବୀଜ ଗୁଡ଼ା ସମାନ ନଥିଲେ ତାକୁ ଅସଦୃଶ ପଦ ବୋଲି କହିବା, ବୁଝିଲା ପିଲାମାନେ? ଏହାପରେ ଆମେ 6.1କୁ ଯିବା। ତେବେ 6.1ରେ କ୍ଲାସ୍ 7 ପିଲାମାନଙ୍କର ମୁଁ ଏଠି ଗୋଟେ ଗୋଟେ କୋଶ୍ଚେନ୍ ଲେଖିଛି, ହେଲା? ଗୋଟେ କୋଶ୍ଚେନ୍ ଲେଖିକି ସଲ୍ଭ କରିଛି ପିଲାମାନେ, ସେଇଟାକୁ ଆମେ ଦେଖିବା। ତେବେ ଫାର୍ଷ୍ଟ କୋଶ୍ଚେନ୍ରେ କହିଥିଲା, ନିମ୍ନ ବୀଜଗାଣିତିକ ରାଶି ଗୁଡ଼ିକର ପଦ ସଂଖ୍ୟା ସ୍ଥିର କର। ଫାର୍ଷ୍ଟ ଆମେ ପଢ଼ିଲେ ଇକ୍ୱେସନ୍ଟା ହେଲା ତୁମର ରାଶି, ତା ଭିତରେ ଯୋଉଟା ଯୋଉଟା ରହିଲେ ସିଏ ହେଲା ପଦ। ତେବେ ଦେଖ, 1 ନମ୍ବର କରେ କୋଶ୍ଚେନ୍ ଅଛି କ'ଣ ନା -4x + 5। ତାହେଲେ ଟୋଟାଲଟା ହେଲା ତୁମର ରାଶି, ବୀଜଗଣିତ ରାଶି। ପଦ ସଂଖ୍ୟା କେତେଟା? ଦୁଇଟା ଅଛି। କେଉଁ କେଉଁ ଦୁଇଟା କହିଛି ଅଲଗା କରି ଲେଖିବା ପାଇଁ, ମୁଁ ଲେଖିଦେଇଛି -4x ଗୋଟେ ଆଉ 5 ଗୋଟେ, ବୁଝିଲା? ତାପରେ ସେଇଭଳିଆ -4x + 5y, ତାହେଲେ ଦୁଇଟା ପଦ, ଦୁଇଟି ଲେଖିବ, କିଏ କିଏ ନା -4x, 5y। ତାପରେ ଗୋଟେ ପଦ 3y + 2y square, ପଦ ସଂଖ୍ୟା କେତେଟା? ଦୁଇଟା। ତାହେଲେ ଗୋଟେ ହେଲା 3y ଆଉ ଗୋଟେ ହେଲା 2y square. ତାପରେ 1 + x + x square, ତିନିଟା ପଦ ଅଛି, ଗୋଟେ ହେଲା 1, ଆଉ ଗୋଟେ ଏକ୍ସ, ଆଉ ଗୋଟେ ଏ ସ୍କୋୟାର। ତାପରେ 1 number 5 x y square, 5 x y minus 3 x y ହେଲା। ତାହେଲେ ଏଠି ତିନିଟା ପଦ ଅଛି, ତିନିଟା ପଦ ଲେଖିଛି, ଆଉ କେଉଁଟା କେଉଁଟା ତୁମେ ଅଲଗା ଲେଖା ହେଇଛି ଲେଖିଦେବ, ବୁଝିହେଉଛି ପିଲାମାନେ? ତାପରେ ପି କ୍ୟୁ ପ୍ଲସ୍ କ୍ୟୁ, ତାହେଲେ ଏଠି ରାଶିଟା ଟୋଟାଲଟା, ତାହେଲେ ଦୁଇଟା ପଦ, ପି କ୍ୟୁ ଗୋଟେ ପଦ ଆଉ କ୍ୟୁ ଗୋଟେ ପଦ। ତାପରେ 6 ନମ୍ବର ପିଲାମାନେ, 4 p square minus 3 q square, ତାହେଲେ ଏଠି ଦୁଇଟା ପଦ ଅଛି, ପଦ ସଂଖ୍ୟା 2, କେଉଁ କେଉଁଟା ନା 4 ପି ସ୍କୋୟାର ଗୋଟେ ମାଇନସ୍ 3 କ୍ୟୁ ସ୍କୋୟାର ଗୋଟେ। ତାପରେ ଜ ନମ୍ବର 2 x + 1/4, ତାହେଲେ ଏଠି ଦୁଇଟା ପଦ ଅଛି, ଦୁଇଟି ଲେଖା ହେଲା, 2 ଏକ୍ସ ଗୋଟେ, 1/4 ଗୋଟେ, ବୁଝିଗଲା? ଏଇଭଳିଆ ପିଲାମାନେ ଲେଖିଦେବ ଖାତାରେ। 2 ନମ୍ବର କହିଥିଲା, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟାତ୍ମିକ ସହଗ ଗୁଡ଼ିକ ଲେଖିବା ପାଇଁ। ଧ୍ରୁବ ଏଇଠି କହିଥିଲି, 2 ନମ୍ବର ଗୋଟେ ବୁଝେଇବି କହିଥିଲି। ଧ୍ରୁବ ମାନେ ଯେଉଁ ସଂଖ୍ୟା ଗୁଡ଼ା ରହିଯାଉଛି 5, 4, 1/3, 1/2, ଏଗୁଡ଼ା ସବୁ ଯେତିକି ରହିଲା ତାକୁ ଧ୍ରୁବ ସଂଖ୍ୟା କୁହାଯାଏ। ବୁଝିଲା? ତେବେ ଏଇଠି ରାଶିରେ ଦୁଇଟା ପଦ ଅଛି, ତା ଭିତରୁ ଗୋଟେ 5, ଗୋଟେ ମାଇନସ୍ ଥ୍ରୀ ଟି ସ୍କୋୟାର। ସିଏ ଆମକୁ କହିଛି କି ଖାଲି ଯେଉଁ ଅଛି କ'ଣ ଧ୍ରୁବ ଭିନ୍ନ ସଂଖ୍ୟା, ମାନେ ଧ୍ରୁବ ମାନେ ସଂଖ୍ୟାକୁ ଛାଡ଼ିକି, ଯେଉଁ ଖାଲି ସଂଖ୍ୟାକୁ ଛାଡ଼ିକି ଆଉ ଯାହା ରହିଲା ତାର ସହଗ ଲେଖିବା ପାଇଁ। ତାହେଲେ ଦେଖ, 5 ମାଇନସ୍ ଥ୍ରୀ ଟି ସ୍କୋୟାର ହେଲା। ତାହେଲେ ଏଠି କ'ଣ ଥ୍ରୀ ଟି ସ୍କୋୟାରଟା ଖାଲି ଅଛି, କ'ଣ ଧ୍ରୁବ ଭିନ୍ନ ସଂଖ୍ୟା, ତାହେଲେ ମାଇନସ୍ ଥ୍ରୀ ଟି ସ୍କୋୟାର ସଂଖ୍ୟାତ୍ମକ ସହଗ ହେଲା ମାଇନସ୍ 3। ସେଟା ସେକେଣ୍ଡରେ 7 x y minus 5 x square minus 2, ତାହେଲେ 7 ଏକ୍ସ ୱାଇର ସଂଖ୍ୟାତ୍ମକ ସହଗ 7, ମାଇନସ୍ 5 ଏକ୍ସ ୱାଇର ସଂଖ୍ୟାତ୍ମକ ସହଗ ହେଲା ମାଇନସ୍ 5। 2 ଗୋଟେ ଧ୍ରୁବ ସଂଖ୍ୟା, ତାର କିଛି ଲେଖିବାନି। ସେଇଭଳିଆ minus p square q square, ତାର ଧ୍ରୁବ ସଂଖ୍ୟାତ୍ମକ ସହଗ ହେଲା ମାଇନସ୍ 1, କିଛି ନାହିଁ। ମାନେ କ'ଣ କହିଥିଲି, ଯେଉଁଟା ତୁମର କୌଣସି ଯେକୌଣସି ସଂଖ୍ୟାର ବୀଜରେ ପାଖରେ କିଛି ନଥାଏ ତାର 1 ଥାଏ। ଏଠି ମାଇନସ୍ ଯେହେତୁ ଅଛି ମାଇନସ୍ 1 ବସିଲା, ପ୍ଲସ୍ ଥିଲେ ପ୍ଲସ୍ 1 ବସିଥାନ୍ତା। 7 ପି କ୍ୟୁ ତାର ସହଗ ହେଲା କେତେ? 7। ତାପରେ ଘ number x plus 2 x plus 3 y, ତାହେଲେ ତାର ଏକ୍ସର ସଂଖ୍ୟାତ୍ମକ ସହଗ ତା ପାଖରେ କିଛି ନାହିଁ ମାନେ ପ୍ଲସ୍ 1। 2 ଏକ୍ସ ୱାଇର କେତେ ଅଛି ସଂଖ୍ୟା? 2, ତାହେଲେ ତାର ସହଗ ହେଲା 2। ଥ୍ରୀ ୱାଇର ସଂଖ୍ୟାତ୍ମକ 3। ଏଗୁଡ଼ା ଲେଖିବ ପିଲାମାନେ। ଉଁରେ ଏମ୍ ଏର ପାଖରେ କିଛି ନାହିଁ, ତାର ସଂଖ୍ୟାତ୍ମକ ସହଗ 1, ଥ୍ରୀ ଏନ୍ର ସଂଖ୍ୟାତ୍ମକ ସହଗ 3। ବୁଝିଲା? ଏଗୁଡ଼ା ଲେଖିଦେବ। ତାପରେ କହିଛି କି ଏକ୍ସ ଚଳରାଶି ବିଶିଷ୍ଟ, ଏକ୍ସ ଚଳରାଶି ବିଶିଷ୍ଟ ପଦ ଗୁଡ଼ିକୁ ଚିହ୍ନଟ କର ଆଉ ପଦ ଗୁଡ଼ିକର ଏକ୍ସର ସହ କେତେ, ମାନେ ଖାଲି କେବଳ ଏକ୍ସ ଯେଉଁ ସଂଖ୍ୟା ଥିବ ସେଇମାନଙ୍କର କ'ଣ ଲେଖିବା ନା ସହଗ ଲେଖିବା, ଆଉ ୱାଇ ଥିଲେ ଲେଖିବା ଦରକାର ନାହିଁ। ଦେଖ, ଫାର୍ଷ୍ଟ ଅଛି x y square plus x, ଦୁଇଟା ଆଗରେ ଏକ୍ସ ଅଛି, ତାହେଲେ ଏକ୍ସ ୱାଇ ସ୍କୋୟାରରେ ସହଗ ହେଲା ୱାଇ ସ୍କୋୟାର, ମାନେ ଏକ୍ସର ସହଗଟା ୱାଇ ସ୍କୋୟାର, ଖାଲି ଏକ୍ସର ସହଗ ଲେଖିବ, ୱାଇରେ ଲେଖିବା ଦରକାର ନାହିଁ। ସେଭଳିଆ ଆଉ ଗୋଟେ ଥିଲା କ'ଣ ଏକ୍ସ, ଏକ୍ସ ସହ କିଛି ନାହିଁ ମାନେ ତା ପାଖରେ କେତେ 1 ଅଛି, ତାହେଲେ 1। ତାପରେ 13 y square minus 8 x y, ତାହେଲେ 13 ୱାଇ ସ୍କୋୟାର ଲେଖିବା ଦରକାର ନାହିଁ, ଏଇଟ୍ ଏକ୍ସ ୱାଇରେ ଏକ୍ସ ଅଛି, ତାହେଲେ ମାଇନସ୍ ଏଇଟ୍ ଏକ୍ସ ୱାଇର ସହଗ ମାଇନସ୍ ଏଇଟ୍ ୱାଇ। 2 ମାଇନସ୍ ଏକ୍ସ, ତାହେଲେ 2ରେ ଲେଖିବା ତାହେଲେ ଏଇଟା ଧ୍ରୁବ ସଂଖ୍ୟା, ତାହେଲେ ମାଇନସ୍ ଏକ୍ସରେ ଏକ୍ସର ସହଗ ମାଇନସ୍ 1। ସେଇଭଳିଆ x plus two plus sorry x plus y plus 2, ତାହେଲେ ଏକ୍ସ ଗୋଟେ ସଂଖ୍ୟା ଅଛି, ଏକ୍ସର ସହଗ 1। 1 number 12 x y square plus 25, 12 x y ସ୍କୋୟାରରେ ଏକ୍ସର ସହଗ ହେଲା 12 ୱାଇ ସ୍କୋୟାର। 6 ନମ୍ବର ଏପଟ ସାଇଡ଼୍ରେ ଦେଖ ଲେଖିଛି 7 x y plus x y square, ତାହେଲେ 7 ଏକ୍ସ ୱାଇରେ ସହଗ ହେଲା ଏକ୍ସର ସହଗ ହେଲା 7 ୱାଇ, ଏକ୍ସ ୱାଇ ୱାଇ ସ୍କୋୟାରର ସହଗ ହେଉଛି ଏକ୍ସ ସହଗ ହେଲା ୱାଇ ସ୍କୋୟାର। ବୁଝିଲା? ଏଇଭଳିଆ 3 ନମ୍ବର ଲେଖିଦେବ। ତାପରେ ହେଲା 4 ନମ୍ବର, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦ ଗୁଡ଼ିକ ଏକାଠି କର ଆଉ ଲେଖ। ମାନେ ସଦୃଶ ପଦ ବୁଝିଦିନି, ଯେଉଁଟା ସମାନ ସବୁ ଯେଉଁଟା ସମାନ ସେଟାକୁ ସମାନ କରିବ, ସେଟାକୁ ସଦୃଶ ପଦ ବୋଲି ଲେଖିବ। ହେଲା, କ୍ୱେଶ୍ଚନ୍ ଦେଖ ଅଛି। ତେବେ ମାଇନସ୍ ଏକ୍ସ ୱାଇ ସ୍କୋୟାର କତିକି ଟୁ ଏକ୍ସ ୱାଇ ସ୍କୋୟାର, ଏଇଥିରେ x x y square x y square ଅଛି, ତାହେଲେ ଏଇଥିରେ ସଦୃଶ। 4 y x square 20 x square y, ଏକା ୱାଇ ଏକ୍ସ ସ୍କୋୟାର ଯାହା ଏକ୍ସ ସ୍କୋୟାର ୱାଇ ସେଇଆ, ତାହେଲେ ସେଥିରେ ସଦୃଶ। ଏଇଟ୍ ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, ସିଏ ବି ସଦୃଶ। ମାଇନସ୍ 100 ଏକ୍ସ 5 ଏକ୍ସ, ତାହେଲେ ଏଇଟା ଏକ୍ସ ଏକ୍ସ ସମାନ ହେଇଗଲା, ତାହେଲେ ଏ ବି ସଦୃଶ। ଆଉ ଏମାନଙ୍କୁ ଛାଡ଼ିକି ଯାହା ରହିଲା 4 7 y minus 11 y z ଆଉ ମାଇନସ୍ 3, ଇଏ ତିନିଟା ହେଲେ ଅସଦୃଶ, ମାନେ ଇଏ କାହା ସହିତ ସମାନ ହେଲେ ନାହିଁ। ତାପରେ ପିଲାମାନେ ଖ ନମ୍ବରଟା କ୍ୱେଶ୍ଚନ୍ ସେଭଳିଆ କହିଥିଲା। ତେବେ ତା ଦେହରେ ସଦୃଶ ପଦ କିଏ କିଏ ଦେଖ, ମୁଁ ଲେଖିଦେଇଛି 10 p q, 7 p q, q p ଆଉ 78 ପି କ୍ୟୁ। ତାହେଲେ କ୍ୟୁ ପି ଯା ପି କ୍ୟୁ ସେଇଆ, ସେ ସଦୃଶ ହେଇଗଲେ ତିନିଟା। 7 p minus 100 p minus 3 p, ତାହେଲେ ପି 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 ସବୁ ସଦୃଶ ହେଇଗଲେ, ତାହେଲେ ଖାଲି ସଦୃଶ ପଦ। ଏଇଠି ଦେଖ ପି କ୍ୟୁ କ୍ୟୁ ସ୍କୋୟାର, ମାନେ ପିର ଘାତ 3, କ୍ୟୁର ଘାତ 2, ଏଠି ସେଭଳିଆ ଦେଖାଯାଇଛି କ୍ୟୁର ଘାତ 2, ପିର ଘାତ 3, କ୍ୟୁ ସ୍କୋୟାର ପି କ୍ୟୁ ଯାହା ପି କ୍ୟୁ କ୍ୟୁ ସ୍କୋୟାର ସେଇଆ, ସଦୃଶ ପଦ। 13 p square q, q p square, ଇଏ ସଦୃଶ। ଏମାନଙ୍କୁ ଛାଡ଼ିକି ଆଉ ଯାହା ଯାହା ରହିଲେ 8 କ୍ୟୁ ମାଇନସ୍ 23, 12 Q square P square, 7 ଆଉ 700 ପି ସ୍କୋୟାର, ଇଏ ହେଲା ତୁମର ଅସଦୃଶ ପଦ। ବୁଝିଲା? ଏଇଭଳିଆ 6.1ଟା ତୁମର ସମାପ୍ତ ହେଲା। ତାପରେ 6.2। ତାପରେ 6.2 ପିଲାମାନେ ଦେଖ, କହିଲା କି ସଦୃଶ ପଦ ଗୁଡ଼ିକୁ ଏକାଠି କରି ସରଳ କର। ହେଲା, ଟିକେ ପୂର୍ବରୁ ଆମେ ପଢ଼ିଲେ ସଦୃଶ ପଦ ସବୁ ଯେଉଁଗୁଡ଼ା ସମାନ ସେଗୁଡ଼ାକ ଆମେ କ'ଣ କରୁଥିଲେ? ସଦୃଶ ପଦ କରିଦେଉଥିଲେ। ତେବେ ଏଠି କ'ଣ କରିବ? ସେଗୁଡ଼ା ଏ ପାଖକୁ ଏ, ବି ପାଖକୁ ବି, ସି ପାଖକୁ ସି, ଏଗୁଡ଼ା ନେଇକି ବୀଜ ପାଖକୁ ବୀଜ କତିକି ନେଇକି ତୁମେ କ'ଣ କରିବ? ଯୋଗ କରିଦେବ। ହେଲା, ସମାଧାନ କରିବ, ସରଳ କରିବ। ତାହେଲେ ଦେଇଛି 21b minus 7a plus 3b minus 2a। ବୁଝିହେଲା? ତାହେଲେ ମାଇନସ୍ 7a କତିକି ମାଇନସ୍ 2 ଆଇଲା, 21b କତିକି 3b ଗଲା। ତେବେ ଦେଖ, minus 7a minus 2a, ଆମେ ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ ପ୍ଲସ୍ ମାଇନସ୍ ସଂଖ୍ୟା। ଯଦି ଦୁଇଟି ମାଇନସ୍ ଥାଏ, minus 7a minus 2a, ମୁଁ ପୂର୍ବ ଭିଡ଼ିଓରେ ବୁଝେଇଛି। ଯଦି ଦୁଇଟା ମାଇନସ୍ ଥାଏ କ'ଣ କରିବ? ସହଜରେ ଦୁଇଟାକୁ ମିଶାଇ ଦେଇକି କ'ଣ କରିବ ନା ମାଇନସ୍ ସାଇନ୍ ବସେଇଦେବ। ତାହେଲେ ଦେଖ, minus 7 minus 2 is to minus 9a ହେଲା। ମାନେ 7 ଟଙ୍କା ଧାର କରିଥିଲ, 2 ଟଙ୍କା ଧାର କଲ, 9 ଟଙ୍କା ଧାର କଲ, ତାହେଲେ ମାଇନସ୍ 9 ହେଲା। 21b plus 3b, 21 3 କେତେ? 24, 24b। ବୁଝିଲା? ସେକେଣ୍ଡଟା ସେଇଭଳିଆ 7z cube ପାଖକୁ ଆଣିଲ 7, ସରି, କ୍ୱେଶ୍ଚନ୍ ଅଛି minus z square plus 13 z square minus 5z plus 7 z cube minus 15z, ଏତିକି ଅଛି। ତାହେଲେ ଜେଡ଼୍ କ୍ୟୁ ଆଗେ ସବୁବେଳେ ମନେ ରଖିବ, କ୍ରମ ଅନୁସାରେ ସଜେଇବ। ହେଲା, ଆଗେ ଜେଡ଼୍ କ୍ୟୁ ରହିବ, ତାପରେ ଜେଡ଼୍ ସ୍କୋୟାର ରହିବ, ତାପରେ ଜେଡ଼୍ ରହିବ। ହେଲା, ଏକ୍ସ ସ୍କୋୟାର ଥିଲେ ଏସବୁଭଳିଆ ଏକ୍ସ କ୍ୟୁ, ଏକ୍ସ ସ୍କୋୟାର, ଏଗୁଡ଼ା ସବୁ କ୍ରମ ଅନୁସାରେ ସଜେଇବ ଆଉ କ'ଣ। ତେବେ ଏଇ ଯେଉଁ ଜେଡ଼୍ କ୍ୟୁ ଅଛି, ଜେଡ଼୍ କ୍ୟୁର ଆଉ କେହି କ'ଣ ନାହାନ୍ତି, ସଦୃଶ ପଦ ନାହାନ୍ତି। ତେଣୁ ଜେଡ଼୍ କ୍ୟୁଟାକୁ ମାନେ 7 ଜେଡ଼୍ କ୍ୟୁଟାକୁ ଆଗେ ଲେଖିଦେଲ। ତାପରେ ମାଇନସ୍ ଜେଡ଼୍ ସ୍କୋୟାର କତିକି ପ୍ଲସ୍ 13 ଜେଡ଼୍ ସ୍କୋୟାର ଆଇଲା, ମାଇନସ୍ 15 ଜେଡ଼୍ କତିକି ମାଇନସ୍ 5 ଜେଡ଼୍ ଗଲା। ହେଲା, ତେବେ 7 ଜେଡ଼୍ କ୍ୟୁ ଇଏ ତୁମର ମାଇନସ୍ ଜେଡ଼୍ ସ୍କୋୟାର ପ୍ଲସ୍ 13 ଜେଡ଼୍ ସ୍କୋୟାର। ତାହେଲେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ କହିଥିଲି? ପ୍ରଥମେ ଫେଡ଼ିଦେବ। ୟା ଜେଡ଼୍ ସ୍କୋୟାରର କିଛି ନାହିଁ ମାନେ କ'ଣ 1 ଅଛି। ତେବେ 13 ଜେଡ଼୍ ପ୍ଲସ୍ 13 ଅଛି, ତାହେଲେ 13ରୁ 1 ଗଲେ କେତେ ହେଲା? 12। ଯେଉଁ ସାଇନ୍ଟା ଅଧିକା ଥିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରିବ ନା ଆଗେ ଫେଡ଼ିଦେବ, ଯେଉଁ ସାଇନ୍ ଅଧିକା ଥିବ ସେଇ ସାଇନ୍ ବସେଇଦେବ। ହେଲା, ତାହେଲେ ମାଇନସ୍ 1 ଇଏ ପ୍ଲସ୍ 13, 13ରୁ 1 ଗଲା 12। ଯେହେତୁ 13 ଅଧିକା ଥିଲା ସେଥିପାଇଁ 12 ଜେଡ଼୍ ସ୍କୋୟାର ହେଲା, ନା ପ୍ଲସ୍ ହେଇଗଲା। ସେଗୁଡ଼ା ପୁଣି ଏଠି ଦୁଇଟା ମାଇନସ୍ ଅଛି, ଦୁଇଟା ମାଇନସ୍ ଥିଲେ ମିଶେଇକି ମାଇନସ୍ ସାଇନ୍ ବସେଇବାକୁ କହିଥିଲି। ତାହେଲେ ମାଇନସ୍ 15 ଜେଡ଼୍ ମାଇନସ୍ 5 ଜେଡ଼୍, 15 5 କେତେ? 20, ମାଇନସ୍ 20 ଜେଡ଼୍ ହେଲା। ଗ number, 3a minus 2b minus c minus 5b plus 6c 2a ହେଲା। ତେବେ 3a କତିକି 2 ଆଇଲା, ହେଇଗଲା 5a, minus 2b minus 5b minus 7c minus c plus 6c। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଫେରିଦେବ। 6ରୁ 1 ଗଲେ 5, ତାହେଲେ 5c ହେଲା। ହେଲା, ତେବେ ତାପରେ 6ab plus 2a minus 3b minus ab plus 5a। ତାହେଲେ 2a କତିକି 5 ହେଲା 7a, 6ab କତିକି ମାଇନସ୍ 3ab ଗଲା, 6ରୁ 3 ଗଲା 2, ସରି, 6ରୁ 3 ଗଲା 3, 3ରୁ 1 ଗଲା 2, 2ab। ବୁଝିଲା? ତାପରେ ଲାଷ୍ଟ ନମ୍ବର ପିଲାମାନେ, 5x square y minus 5x square plus 3y square minus 3y square a square plus y square, ଏଟା ବଡ଼ଟା ଅଛି। ତେବେ ମାଇନସ୍ 5 ଏ ସ୍କୋୟାର କତିକି ଏ ସ୍କୋୟାର ଆଇଲା, ହେଲା minus 4 a square, 3y square minus 3 y square, ଇଏ ପ୍ଲସ୍ 2 ୱାଇ ସ୍କୋୟାର। ଦେଖ, ମାଇନସ୍ 2 ୱାଇ ସ୍କୋୟାର ହେଇଛି, ଆଉ ଗୋଟେ ମାଇନସ୍ 2 ୱାଇ ସ୍କୋୟାର ଥିଲା, ସେ ଲେଖା ହେଲା। ତାହେଲେ 5 ଏକ୍ସ ସ୍କୋୟାର ୱାଇ, ଇଏ 3 ୱାଇ ସ୍କୋୟାର ହେଲା। ଏ ସ୍କୋୟାର ୱାଇ ଯାହା, ୱାଇ ଏକ୍ସ ସ୍କୋୟାର ସେହା। ତାହେଲେ ଏଇଠି ଏକ୍ସ ସ୍କୋୟାର ୱାଇ ହେଲା, ଇଏ ତୁମର 4 ଏକ୍ସ ୱାଇ ସ୍କୋୟାରକୁ 4 ଏକ୍ସ ୱାଇ ୱାଇ ସ୍କୋୟାର ରହିଗଲା। ତେବେ ମାଇନସ୍ 2 ୱାଇ ସ୍କୋୟାର, ଇଏ ମାଇନସ୍ 2 ୱାଇ ସ୍କୋୟାର କେତେ ହେଲା? ମାଇନସ୍ 4 ୱାଇ ସ୍କୋୟାର। ଆଉ ଯାହା ଥିଲା ଲେଖିଦେବ। ବୁଝୁଛି ପିଲାମାନେ? ଏଭଳିଆ 1 ନମ୍ବର କରିଦେବ। ତାପରେ ପିଲାମାନେ 2 ନମ୍ବରକୁ ଯିବା। 2 ନମ୍ବର କହିଛି ଯୋଗଫଳ ସ୍ଥିର କର। 3 mn minus 5 mn 8 mn minus 4 mn ହେଲା। ତାହେଲେ ସବୁ ଦେଖିଦ, ପୁରା ଇଜି ମେଥଡ଼ରେ କରୁଛି ପିଲାମାନେ। 3 mn minus 5 mn is to minus 2 mn, 8 mn minus 4 mn is to plus 4 mn। ତାହେଲେ ମାଇନସ୍ 2 mn, ଇଏ ହେଲା plus 4 mn, plus 2 mn। ବୁଝିଲା? ଖ ନମ୍ବର, 5a 8a minus 9a minus 2a। ତାହେଲେ 5 8 13, ଇଏ ମାଇନସ୍ 9 ମାଇନସ୍ 2 ମାଇନସ୍ 11, 13 ମାଇନସ୍ 11 is to plus 2a। ବୁଝିଲା? ତାପରେ a plus b minus 3 b minus 2a plus 3। ତାହେଲେ ଏ ମାଇନସ୍ ବି ପ୍ଲସ୍ 3 ଅଛି, ତାହେଲେ ଏ କତିକି ଏ ପଳେଇ ଆସିଲା, ଏ କତିକି ମାଇନସ୍ 2 ଆଇଲା, ବି କତିକି ପ୍ଲସ୍ ବି ଆଇଲା, ମାଇନସ୍ 3 କତିକି ପ୍ଲସ୍ 3 ଗଲା। ତେବେ minus a minus 2 a minus a, 3 3 କଟିଲା, ଆଉ b b plus 2 b ହେଇଗଲା। ବୁଝିଲା? ତାପରେ ଘ number, minus 7 m n plus 5, 2 m n plus 2। ତାହେଲେ ଏମ୍ ଏନ୍ କତିକି ଏମ୍ ଏନ୍ ପଳେଇଲା, ମାଇନସ୍ 7 ଏମ୍ ଏନ୍ କତିକି ପ୍ଲସ୍ 2 ଏମ୍ ଏନ୍, ତାହେଲେ କେତେ ହେଲା? ମାଇନସ୍ 5 ଏମ୍ ଏନ୍। ସଂଖ୍ୟା କତିକି ସଂଖ୍ୟା ନେଇ ଆସିବା, 5 2 7। ବୁଝିହେଉଛି ପିଲାମାନେ? ଏଇଭଳିଆ ଲେଖିବ। ତାପରେ 7 x square minus 2 y plus 3, 3 y square plus 5 y minus 7। ତାହେଲେ ଏ ସ୍କୋୟାର କତିକି ଏ ସ୍କୋୟାର ଦେଖ ଆଉ ନାହିଁ, ତେଣୁ ଏକ୍ସ ସ୍କୋୟାର ଲେଖା ହେଇଛି। ୱାଇ ସ୍କୋୟାର ବି ନାହିଁ, 3 ୱାଇ ସ୍କୋୟାର ଲେଖା ହେଲା। ତାପରେ minus 2 y plus 5 y is equal to plus 3 y। 3 କତିକି ସଂଖ୍ୟା ଆସିଲା ମାଇନସ୍ 7 is 3 7 ଗଲେ ମାଇନସ୍ 4। ବୁଝିହେଉଛି ପିଲାମାନେ? ତାପରେ ଯିବା, ତାପରେ 6 ନମ୍ବର ପିଲାମାନେ, 14 x y plus 10 y minus 12 x minus 13 18 minus 7 x minus 10 y plus 8 x y। ତେବେ 14 ଏକ୍ସ କତିକି ମାଇନସ୍ 7 ଏକ୍ସ ଆଇଲା, 10 ୱାଇ କତିକି ମାଇନସ୍ 10 ୱାଇ ଆଇଲା, ମାଇନସ୍ 12 ଏକ୍ସ ୱାଇ କତିକି ପ୍ଲସ୍ 8 ଏକ୍ସ ୱାଇ ଆଇଲା, ମାଇନସ୍ ସଂଖ୍ୟା କତିକି ସଂଖ୍ୟା ଗଲା। ତେବେ minus 10 y plus 10 y କରିଦେଲେ ଆଉ ରହିଲା ପିଲାମାନେ କ'ଣ? 14 7 ଗଲେ 7 x, minus 12 plus 8 minus 4 x y, ଆଉ ମାଇନସ୍ 13 ପ୍ଲସ୍ 18 ପ୍ଲସ୍ 5। ବୁଝିଲା? ତାପରେ 6 number, 5 m minus n plus 5, 3 m plus 4 n minus 1। ତେବେ ଏମ୍ କତିକି ଏମ୍ ନେଇଯିବା, 5 m 3 m 8 m minus n plus 4 n 3 n, 5 minus 1 4। ବୁଝିଲା? ତାପରେ ଶେଷ ନମ୍ବର ପିଲାମାନେ, ଜ number, a square minus y square minus 1, y square minus 1 minus a square, ଆଉ ଗୋଟେ ରହିଲା 1 minus x square y square। ତେବେ ଏ ସ୍କୋୟାର କତିକି ଏ ସ୍କୋୟାର ଆଇଲା, ମାନେ ଏ ସ୍କୋୟାର କତିକି ମାଇନସ୍ ଏ ସ୍କୋୟାର ଆଇଲା, ମାଇନସ୍ ୱାଇ ସ୍କୋୟାର କତିକି ପ୍ଲସ୍ ୱାଇ ସ୍କୋୟାର ଆଇଲା, ଆଉ ମାଇନସ୍ ଗୋଟିଏ ଥିଲା ଏଇଟା ଏ ସ୍କୋୟାର ୱାଇ ସ୍କୋୟାର ହେଇଗଲା, ଆଉ ସଂଖ୍ୟା ସବୁ ଲେଖିଦେଲେ। ତ କଟିଗଲା କ'ଣ? ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାର କଟିଗଲା, plus y square minus y square କଟିଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ଆଉ ରହିଲା କିଏ ପିଲାମାନେ? ମାଇନସ୍ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆଉ ମାଇନସ୍ 1। ବୁଝୁଛି ପିଲାମାନେ? ଏଇଭଳି ଭାବେ ତୁମେ 6.1 ଆଉ 6.2 କରିଦେବ, ହେଲା। ଗତ କ୍ଲାସ୍ରେ ମୁଁ 6.3 ଆଉ 6.4 ଅପଲୋଡ଼ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅତି ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରିବେ।